Hello friends, welcome back to today's class. ଆଉ ଆଜିର ଭିଡ଼ିଓ ଆମର ପୁରା ଟୋଟାଲି ଓଡ଼ିଆ ଉପରେ ରହିବ, କାରଣ ଆମ ଲାଷ୍ଟ ଯେତିକି ଭିଡ଼ିଓ ରହିଛି ସବୁ ଯାକ ହିନ୍ଦୀ ଲାଙ୍ଗୁଏଜରେ ରହିଛି। ବଟ୍ ଆଜି ଆମେ କ୍ଲାସ୍ କରିବାନି, ଆଜି ମୋଟିଭେସନ୍ସ ନେବା, ସେଇଟା ବି ଓଡ଼ିଆରେ ୱିଥ୍ ଦିଗ୍ବିଜୟ। ଓକେ, ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ମୋଟିଭେସନ୍ ୟାନି motivation class, topic same life goals ହିଁ ରହିବ। ଆଉ ସେଇଟା ହିନ୍ଦୀରେ ଥିଲା, ଆଜି ଟପିକ୍ରେ କିଛି ଏଡ଼୍ ହେଇଛି, ବଟ୍ ଆମେ ଓଡ଼ିଆରେ ଆଜି କିଛି ନୂଆ ଜାଣିବା ଲାଇଫ୍ ଗୋଲ୍ସ ଉପରେ। ଆଜ୍ ୱେଲ୍ ଆମେ ସେ ଭିଡ଼ିଓ ଯେଉଁ ଷ୍ଟାର୍ଟ ହେଇଥିଲା ଲାଇଫ୍ ଗୋଲ୍ସ ୟାନି କି ଜୀବନ ର ଲକ୍ଷ୍ୟ, ସେମିତି ଏଇ ଭିଡ଼ିଓରେ ବି ଜୀବନ ର ଲକ୍ଷ୍ୟ। ଆମ ଜୀବନ ର ଲକ୍ଷ୍ୟ କ'ଣ? ସମସ୍ତ ଜୀବନରେ ଅଲଗା ଅଲଗା ଲକ୍ଷ୍ୟ ଥାଏ, କାରଣ ସମସ୍ତ ଗୋଟେ ପର୍ସନାଲ୍ ଜୀବନ ଅଛି, ଯେହେତୁ ତାଙ୍କ ଲକ୍ଷ୍ୟ ବି ଅଲଗା ହିଁ ରହିବ ନା ସମସ୍ତଙ୍କ ଜୀବନର ଲକ୍ଷ୍ୟ ଗୋଟେ ରହିଯିବ। ସେମିତି ଦେଖିବାକୁ ଗଲେ ସମସ୍ତ ଜୀବନ ଲକ୍ଷ୍ୟ ହିଁ ଗୋଟିଏ, କାରଣ ଯିଏ ଯେତେ ମାନେ ଜଣେ ଯଦି କରୋଡ଼ପତି ହେଲା, ବିଲିୟନାର କି ବିଲିୟନାର ବି ହେଲା, ଆଉ ଜଣେ ଗରିବ ବି ହେଲା, ତା ଲକ୍ଷ୍ୟ ହେଉଛି କ'ଣ? ସେ ଆଜି ବର୍ନ ହେଇଛି ମାନେ କାଲି ତା ଡେଥ୍ ହେବ, ଆଜି ସେ ଜନ୍ମ ହେଇଛି ମାନେ କାଲି ତା ମୃତ୍ୟୁ ତ ହେବ ହିଁ। ସମସ୍ତଙ୍କ ଜୀବନର ଲକ୍ଷ୍ୟ ଗୋଟେ, କିନ୍ତୁ ତା ଭିତରେ ବି ସମସ୍ତେ ନିଜ ନିଜ ଭିତରେ କମ୍ପିଟିସନ୍ କରନ୍ତି କ'ଣ କି ମୋତେ ଏଇଟା ହେବାର ଅଛି, ମୋତେ ସେଇଟା ହେବାର ଅଛି। କାରଣ ସେମାନଙ୍କୁ ପଦ ଦରକାର, ମାନେ ତାଙ୍କୁ ରେସପେକ୍ଟ ଦରକାର। ଏବେ ଦେଖନ୍ତୁ, ଯେଉଁ ବି ଜଣେ ଯଦି IAS officer ରହୁଛି, ତାର ରେସପେକ୍ଟ ମାନେ ଏରିଆରେ, ତା ଏରିଆରେ ରେସପେକ୍ଟ କେତେ ରହୁଛି, ତା ମମି ବାପାଙ୍କ ରେସପେକ୍ଟ କେତେ ରହୁଛି। ଜଣେ ଯଦି ମିଲିୟନାର ରହୁଛି, ଜଣେ ଯଦି କୋଟିପତି ଅଛି, ଏବେ ଦେଖନ୍ତୁ ଜଣଙ୍କ ବାପା କୋଟିପତି ଅଛି, ତାର ଏବେ ମୋ ବାପା ଜଣେ କ୍ରୋଡ଼ପତି, ଆଜ ଭାବି ନିଅନ୍ତୁ, ନୁହନ୍ତି, ଥିଲେ ମୁଁ ଭିଡ଼ିଓ କରିନଥାନ୍ତି ହେଲା। ତ ମୋ ବାବା ଦେଖନ୍ତୁ ଗୋଟେ କ୍ରୋଡ଼ପତି, ମୁଁ ତାଙ୍କ ପୁଅ, ତ ମୋତେ ଏବେ କିଛି କରିବେ ସେତେବେଳେ କିଛି କରିବା ଜରୁରତ ନଥିଲା ନା, ମୋ ବାପା ଜଣେ କ୍ରୋଡ଼, ଯେହେତୁ ମୋ ବାପା ଜଣେ କ୍ରୋଡ଼ପତି, ତ ଆଜ୍ ୱେଲ୍ ଆଜ୍ ମୁଁ ବି ତାଙ୍କ ସମ୍ପତ୍ତି ଯେହେତୁ ମାଲିକ ଥାନ୍ତି, ତ ମୁଁ ବି କ୍ରୋଡ଼ପତି ରହିଥାନ୍ତି ନା। ସେମିତି ସମସ୍ତେ ଜାଣନ୍ତି ଜଣେ ଯଦି ଜନ୍ମ ହୋଇଛି ସେ ତ ମୃତ୍ୟୁ ହେବ ହିଁ, ବଟ୍ ତାଙ୍କ ଭିତରେ ବି କମ୍ପିଟିସନ୍ ଲାଗନ୍ତି ସମାଜରେ ରେସପେକ୍ଟ ପାଇବା ପାଇଁ, ବୁଝିପାରିଲେ ନା? ତ ସେମିତି ସମସ୍ତଙ୍କ ଜୀବନରେ କିଛି ଗୋଟେ ଲକ୍ଷ୍ୟ ଥାଏ କି ଭାଇ ବଡ଼ ହେଲେ ମୁଁ ଏଇଟା ହେବି। ଦେଖନ୍ତୁ ଏବେ ଗୋଟେ ସ୍କୁଲରେ ଯଦି ଆମେ ଗୋଟେ ଛୋଟ ପିଲାକୁ ପଚାରିବା ତମେ ବଡ଼ ହେଲେ କ'ଣ ହେବ, ସବୁ ସ୍କୁଲ ଆଭରେଜ୍ ସ୍କୁଲରେ ସବୁ ସ୍କୁଲରେ ସବୁ ପିଲା ଆଭରେଜ୍ କହିବେ ମୁଁ ଡକ୍ଟର ହେବି, ମୁଁ ଇଞ୍ଜିନିୟର ହେବି। ସେତେବେଳେ UPSC କ'ଣ ଜାଣିନଥାନ୍ତି, କେବଳ କୁହନ୍ତି କଲେକ୍ଟର ସାହେବ, ତ ସେଥିପାଇଁ କୁହନ୍ତି ଆମେ କଲେକ୍ଟର ହେବୁ, ଆଉ କିଏ କୁହନ୍ତି ମୁଁ ପୁଲିସ ହେବି, ଏମିତି ସବୁ କୁହନ୍ତି। କିନ୍ତୁ ବଡ଼ ହେଲା ପରେ ତାଙ୍କ ଲକ୍ଷ୍ୟ ଚେଞ୍ଜ ହେଇଯାଏ। ସମସ୍ତେ ଯାଆନ୍ତି ଗୋଟେ 20-25 ହଜାର କେଉଁଠି ଗୋଟେ କାମ କରିବୁ, ଲାଇଫ୍ ସେଟ୍, 20-25 ହଜାର ଥୋଡ଼ି ଲାଇଫ୍ ସେଟ୍ ହେଉଛି, ହୁଏନି ନା। ତ ସେମିତି ତ ଲାଇଫ୍ ଗୋଲ୍ସ, ଲାଇଫ୍ରେ ଯାହା ବି ଗୋଲ୍ସ ରହୁଛି ଗୋଲ୍ସକୁ ନେଇକି ବଞ୍ଚିବାଟା ଜରୁରୀ। ଆଉ ଲାଇଫ୍ ଗୋଲ୍ସ ପାଇବା ପାଇଁ ଦୁଇଟା ଡି ବହୁତ ଡିଷ୍ଟ୍ରାକ୍ସନ୍ ଥାଏ। ହଁ, ଦୁଇଟା ଡି ବହୁତ ଡିଷ୍ଟ୍ରାକ୍ସନ୍ ନଥାଏ। ଫାର୍ଷ୍ଟ ପଏଣ୍ଟ ଡି ୟାନି କି ଡିଷ୍ଟ୍ରାକ୍ସନ୍, ସେକେଣ୍ଡ ପଏଣ୍ଟ ଡି ୟାନି କି ଡିପ୍ରେସନ୍। ଡିଷ୍ଟ୍ରାକ୍ସନ୍ କ'ଣ? ଦେଖ ଭାଇ, ଯଦି ଆମେ ଆମ ଲାଇଫ୍ରେ କିଛି ଗୋଟେ ବଡ଼ କରିବା ପାଇଁ ଚାହୁଁଛେ ତ ରିଜେକ୍ସନ୍ କମ୍ପଲସରି ଆସିବ, ବିନା ରିଜେକ୍ସନ୍ରେ କିଛି ହୁଏନି, ବୁଝିପାରିଲେ ନା? ବିନା ରିଜେକ୍ସନ୍ରେ କିଛି ହୁଏନି। ଆମେ ଯଦି ଲାଇଫ୍ରେ କିଛି ଗୋଟେ ବଡ଼ କରିବା ପାଇଁ ଚାହୁଁଛେ, ରିଜେକ୍ସନ୍ ତ ଆସିବ। ଫାର୍ଷ୍ଟ ରିଜେକ୍ସନ୍ ତ ଫ୍ୟାମିଲିରୁ ଆସିବ, ସେକେଣ୍ଡ ରିଜେକ୍ସନ୍ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ ଆମେ କଲେଜରେ ପଢ଼ିଲେ, ସ୍କୁଲ ପଢ଼ିଲେ, କଲେଜ ପଢ଼ିଲେ, ଆମ ବହୁତ ସାରା ଫ୍ରେଣ୍ଡସ୍ ହେଇଗଲେ, ଆମ ଫ୍ରେଣ୍ଡ ସର୍କଲ୍ ବଢ଼ିଗଲା। କିନ୍ତୁ ଆମେ ସେ ଫ୍ରେଣ୍ଡ ସର୍କଲ୍କୁ ଖାପ ଖୁଆଇ ଚଳିବାର ଅଛି। ଯଦି ଆମେ ସେ ଫ୍ରେଣ୍ଡ ସର୍କଲ୍ ସହିତ ଆମେ ଯଦି ଖାପ ଖୁଆଇ ଚଳି ନ ପାରିବା, ଆମେ ଏକା ହେଇଯିବା। ଆଉ ଦୁନିଆର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଏକା ରହିବା। ସମସ୍ତେ ତାକୁ ଆକ୍ସେପ୍ଟ କରିପାରନ୍ତିନି, କାରଣ ଆମେ ଯେଉଁ ବି ସ୍କୁଲରେ ପଢ଼ିବା ସାଙ୍ଗମାନଙ୍କ ସହିତ ମିଶିକି ତ ରହିବା ନା। ସ୍କୁଲରେ ତ ପୁରା ଗ୍ୟାଙ୍ଗ, ପୁରା ଗ୍ୟାଙ୍ଗ, ଏ 5 ଜଣ ଗୋଟେ ଗ୍ୟାଙ୍ଗ, ସେ 5 ଜଣ ଗୋଟେ ଗ୍ୟାଙ୍ଗ, ଖତମ। କଲେଜରେ ବି ସେମ୍, ସବୁ ମାନେ ସବୁ ଡିପାର୍ଟମେଣ୍ଟର ପିଲା ଅଲଗା ଅଲଗା ଗ୍ରୁପ୍। ତ ସେ ଯେଉଁ ଗ୍ରୁପ୍ରେ ରହିକି ଆସେ, ଏବେ ଦେଖନ୍ତୁ ସ୍କୁଲର ଫ୍ରେଣ୍ଡସିପ୍ ସ୍କୁଲ ପର୍ଯ୍ୟନ୍ତ ନଥାଏ, ବହୁତ ଆଗକୁ ଯାଇଥାଏ। ବଟ୍ କଲେଜର ଫ୍ରେଣ୍ଡସିପ୍ କଲେଜ ପର୍ଯ୍ୟନ୍ତ ହିଁ ରହିଯାଏ। କିଛି ଫ୍ରେଣ୍ଡସ୍ ଏମିତି ଥାଆନ୍ତି ଲାଇଫ୍ରେ କି ହଁ ମିଶିକି ଚାଲନ୍ତି, ବଟ୍ କଲେଜର ସବୁ ଫ୍ରେଣ୍ଡସ୍ ଲାଇଫ୍ ସହିତ ରୁହନ୍ତିନି। କିନ୍ତୁ ସ୍କୁଲର ଫ୍ରେଣ୍ଡସ୍ ଥାଆନ୍ତି ଯେଉଁମାନେ ପୁରା ଲାଇଫ୍ ରୁହନ୍ତି। ତ ସ୍କୁଲ ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ, କାରଣ ଆମେ ଦେଖନ୍ତୁ ଆମେ ଇମେଚର୍ରୁ ମେଚର୍ ଯେଉଁ ପ୍ରୋସେସଟା ରୁହେ ସେଇଟା ଆମେ ତାଙ୍କ ସହିତ ରୁହେ ନା। କ୍ଲାସ୍ 1ରୁ କ୍ଲାସ୍ 10th ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ରୁହେ ନା। 10thରେ ତ ଟିକେ ଟିକେ ତ ମେଚର୍ ହେଇଯାଇଥାଏ ନା, ରୁହନ୍ତି। ତ ଆମକୁ ଦେଖିବାର ଅଛି ଆମ ସହିତ କେଉଁ ଫ୍ରେଣ୍ଡଟା ଭଲ ରହୁଛି। ସମସ୍ତଙ୍କ ସହିତ ଫ୍ରେଣ୍ଡସିପ୍ ତ କରିବା, ବଟ୍ ସେମାନଙ୍କ ସହିତ ହିଁ କ୍ଲୋଜନେସ୍ ଯିବାର ଅଛି ଯେଉଁମାନେ ଆମକୁ ବୁଝନ୍ତି। ଆଉ ଆମେ ଯଦି ସେମାନଙ୍କ ସହିତ କ୍ଲୋଜ୍ ହେଇଯିବା କି ହଁ ସେମାନେ ବୁଝିପାରନ୍ତିନି, ତ ଭାଇ ଲାଇଫ୍ର ବାଟ ଲାଗିଯିବ, ଝଣ୍ଡ ହେଇଯିବ ଲାଇଫ୍ ହେଲା। ଫ୍ରେଣ୍ଡସିପ୍ ତ ଲାଇଫ୍ରେ ବହୁତ ପ୍ରକାର ଫ୍ରେଣ୍ଡସ୍ ମିଳିବେ। ଆମେ ସମସ୍ତଙ୍କ ସହିତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ମୁଁ ଏଇଟା କହିବିନି କି ଆମେ ଦେଖିକି ଫ୍ରେଣ୍ଡସିପ୍ କରିବା, କାରଣ ଯଦି ଫ୍ରେଣ୍ଡସିପ୍ ଦେଖିକି ହେଇଥାଏ ନା ତ ଲୋକ କାହା ସହିତ ଫ୍ରେଣ୍ଡସିପ୍ ବି କରିନଥାନ୍ତେ। ଫ୍ରେଣ୍ଡସିପ୍ ନା କିଛି ଗୋଟେ ଭାଇବ୍ ମ୍ୟାଚ୍ ହେଇଯାଏ, vibe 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 match ହେଇଯାଏ, ତ ସେଇଠୁ ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଇଯାଏ।
ବୁଝିପାରିଲେ? ତ ସେମିତି ଡିଷ୍ଟ୍ରାକ୍ସନ୍, ଏଲୋନନେସ୍, ଫାଷ୍ଟ ଏକା ରହିବାଟା ଶିଖିବାର ଅଛି। ଯଦି ଗୋଟେ ଗୋଲ୍କୁ ଆଚିଭ୍ କରିବାର ଅଛି ଲାଇଫ୍ରେ, ଯଦି କିଛି ଗୋଟେ କରିବାର ଅଛି, ତ ଏକା ରହିବାଟା ବହୁତ ଆଗେ ଶିଖିବାର ଅଛି। କାରଣ ଦେଖନ୍ତୁ, ଏବେ ଆପଣଙ୍କ ସହିତ କିଏ ରହୁ ନ ରହୁ, କିନ୍ତୁ ମୁଁ ମୋ ଗୋଲ୍କୁ ନେଇ ଚାଲିବି, ମୋ ଯେଉଁ ସ୍ୱପ୍ନ ଅଛି ମୁଁ ତାକୁ ନେଇ ଚାଲିବି, ସେଇଟା ଫାଷ୍ଟ ରହିବାର ଅଛି। ସେକେଣ୍ଡ ଥିଙ୍ଗ ହେଲା ଡିଷ୍ଟ୍ରାକ୍ସନ୍, ଫ୍ୟାମିଲି ରିଜେକ୍ସନ୍। ଦେଖନ୍ତୁ, ଫ୍ୟାମିଲି ରିଜେକ୍ସନ୍, ଯଦି ଆପଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ତ ଫ୍ୟାମିଲି ରିଜେକ୍ସନ୍ ଆପଣଙ୍କୁ କମ୍ପଲସରି ଆସିବ। କାରଣ ଏବେ ଦେଖନ୍ତୁ, ଆପଣ ବାପା ତ ଏବେ ଦେଖନ୍ତୁ, ମୋତେ 21-22 ବର୍ଷ ହେଲାଣି, ମୋ ବାପାଙ୍କ ଏଜ୍ ହେଲାଣି। ମୋତେ ଏବେ ମୋ ମାଇଣ୍ଡରେ ଟେନସନ୍ କ'ଣ ରହୁଛି କି ଭାଇ ହଁ, ମୁଁ ବି ଯଦି କେଉଁଠି କିଛି କରିବି, ବାବାଙ୍କୁ ଟିକେ କଷ୍ଟ କମ୍ ପଡ଼ିବ। କିନ୍ତୁ ବହୁତ ପିଲା ରହୁଛନ୍ତି ସେମିତି ଭାବନ୍ତିନି। ତ ଆମକୁ ସେଇଟା ଭାବିବା ଅଛି, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛୁ ଭାଇ। ମିଡ଼ିଲ୍ କ୍ଲାସ୍ ଯେମିତି ରହିବା କଥା ଆମେ ସେମିତି ରହିବା। ଆମେ ଏବେ ଦେଖନ୍ତୁ, ମୁଁ ଘର ଗୋଟିଏ ପୁଅ, ପିଲାବେଳୁ ପୁରା ରାଜା ଭଳିଆ ରହିକି ଆସିଛି, କିଛି ପ୍ରୋବ୍ଲେମ୍ ନଥିଲା। ତାପରେ ଯେମିତି ବଡ଼ ଧୀରେ ଧୀରେ ବଡ଼ ହେଇ ହେଇଗଲୁ, ଧୀରେ ଧୀରେ ଫ୍ୟାମିଲିର ପ୍ରୋବ୍ଲେମ୍ ବୁଝା ପଡ଼ିଲା। ତ ସେଇଠୁ ମୁଁ କ'ଣ ଶିଖିଲି କି ଭାଇ ହଁ, ମୁଁ ଯଦି କିଛି ଗୋଟେ ଅର୍ନ କରିବି, ମୋ ବାବାଙ୍କୁ ହେଲ୍ପ ହେବ, ବ୍ୟାକ୍ ସପୋର୍ଟ ହେବ ବାବାଙ୍କୁ। ଏବେ କିଛି ବି ଅର୍ନ କରୁନି, ଟେନସନ୍ ନିଅନ୍ତୁନି ଆପଣ, ସେଥିପାଇଁ ଆପଣ ସବୁ ସେୟାର କରୁଛି। ତ ଭାଇ ଆପଣ ସେମିତି କରନ୍ତୁନି, ସେଟା ଡିଷ୍ଟ୍ରାକ୍ସନ୍। ଆଉ ଥାର୍ଡ଼ ଥିଙ୍ଗ ହେଲା ଲଭ୍ ରିଜେକ୍ସନ୍ ଗଲା, ଫ୍ୟାମିଲି ରିଜେକ୍ସନ୍, ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ରିଜେକ୍ସନ୍। ସେମାନେ ହେଉଛନ୍ତି ଦୁନିଆର ସବୁଠୁ ବଡ଼ କ'ଣ ଗିରଗିଟ, ଏଣ୍ଡୁଅ, ଯେଉଁ କଲର୍ ଚେଞ୍ଜ କରନ୍ତି ନା ଏଣ୍ଡୁଅ, ସେମାନେ ହେଲା। କାରଣ ସେମାନେ ତୁମର ଭଲ ଅଛି ନା, ତୁମ ଘରେ ଆସି ଭାଇ ନିଆଁ ଲଗେଇ ଦେଇ ପଳେଇବେ। ତୁମେ ଖରାପରେ ଅଛ, ସେମାନେ ଭାଇ ତାଙ୍କର କାମ ସେ ରିଲେଟିଭ୍ସ। ସେମାନେ ଆଜି ଭାଇ ଦେଖ, ସେମାନେ ଯୁଆଡ଼େ ବସା ସିଆଡ଼େ ଛତା। ସେମାନେ ତୁମ ଘରକୁ ସଜେସନ୍ ଦେବା ପାଇଁ ସବୁବେଳେ ରେଡ଼ି ଥିବେ, କିନ୍ତୁ ତୁମ ଘରକୁ କେବେ ହେଲ୍ପ କରିବେନି, ତୁମ ଉପରେ କେବେ ହେଲ୍ପ କରିବେନି ସେମାନେ। କିନ୍ତୁ ତୁମେ ଯଦି ତାଙ୍କର କେଉଁ ଗୋଟେ କାମ ଠିଆ ନଥିବ, ତୁମକୁ ମାନେ ଶୁଣେଇବେ ଯେଉଁ ରେଟ୍ରେ କୁହନି, କାନରେ ହରିବୋଲ ହରିରାମ ଶୁଣାଯିବ ସେମାନେ ଯେଉଁ ରେଟ୍ରେ ଶୁଣେଇବେ। ତ ଭାଇ କାହିଁକି ସେମାନେ ତୁମକୁ ଖାଇବାକୁ ଦେଉଛନ୍ତି ନା? କିନ୍ତୁ ଆମ ବାପା ମାଆଙ୍କୁ କ'ଣ ସୁଝେ କେଜାଣି, ସେମାନଙ୍କ କଥା ଗ୍ୟାରେଣ୍ଟି ଶୁଣିବେ। ତ ଭାଇ ରିଜେକ୍ସନ୍, ରିଲେଟିଭ୍ସ ମାନଙ୍କ ରିଜେକ୍ସନ୍, ପରିବାର ଦେଖନ୍ତୁ, ଆପଣ ଯଦି ଜଏଣ୍ଟ ଫ୍ୟାମିଲି ଅଛନ୍ତି, ଆପଣଙ୍କ ରିଜେକ୍ସନ୍ ବହୁତ ଅଧିକା ଆସେ। କାରଣ ବଡ଼ ବାପା ଏଇଟା କହିଲେ, ଦାଦା ଏଇଟା କହିଲେ, ଇଏ ଏଇଟା କହିଲା, ଭାଇ ଏଇଟା, ବଡ଼ ଭାଇ ଏଇଟା କହିଲା, ରିଜେକ୍ସନ୍ ଆସେ। କାରଣ ଦେଖ, ତୁମେ ଯେଉଁ ଗୋଲ୍କୁ ନେଇକି ଯାଉଥିବ, ତୁମକୁ ସେ ଗୋଲ୍ ଉପରେ ପୁରା ଡିଟେଲ୍ସ ଜଣାଥିବ, ଜାଣିଥିବ, କିନ୍ତୁ ତୁମ ମମି ବାପାଙ୍କୁ ଜାଣିଥିବେ, ସେମାନଙ୍କୁ ଜଣାଥିବ କି? ସେମାନେ ସେ ଗୋଲ୍ ଉପରେ ତ ଜାଣିନଥିବେ ନା। ସେମାନେ ତ ଓଭିୟସଲି କହିବେନି। ତ ମମି ବାପାଙ୍କୁ କହିବ ନାଇଁ ବାବା ଏମିତି ଏମିତି ହେଉଛି, ହେଲେ ବି ତାଙ୍କ ମୁଣ୍ଡରେ କିଛି ପଶିବନି, ସେଇଟା ବି ମୁଁ ଜାଣିଛି। ତ ଯେଉଁମାନେ ବୁଝ, ଯେଉଁମାନେ ଅଣ୍ଡରଷ୍ଟାଣ୍ଡିଂ ରୁହନ୍ତି, ସେମାନେ ସପୋର୍ଟ କରିବେ, କିନ୍ତୁ ଯେଉଁମାନେ ଅନଅଣ୍ଡରଷ୍ଟାଣ୍ଡିଂ ରୁହନ୍ତି, ସେମାନେ ସପୋର୍ଟ କରିବେନି। ଫିର୍ ବି ତୁମେ ତାକୁ ସମ୍ଭାଳିବାର ଅଛି ନା। ତ ଯଦି ଆପଣ ତୁମ ଯଦି ଗୋଲ୍ ଏତେ କମଜୋର ଅଛି, ମାନେ ଷ୍ଟ୍ରଙ୍ଗ ନାହିଁ, ଗୋଟେ ଦେଖ, ଗୋଟେ ବ୍ରିଜ୍ ହେଲା, ସେ ବ୍ରିଜ୍ ଯଦି ଷ୍ଟ୍ରଙ୍ଗ ନାହିଁ, ସେ କଣ୍ଟ୍ରାକ୍ଟର ନିଜେ ତାପରେ କେମିତି ଚାଲିଯିବ? ସେ ଗୋଲ୍ଟା ତିଆରି କରିଛି କି ତୁମେ କରିଛ ନା? ସେ ଘର ଇଞ୍ଜିନିୟର, କଣ୍ଟ୍ରାକ୍ଟର ସବୁ କିଏ? ତୁମେ ହିଁ ନା, ଶ୍ରମିକ ବି ତୁମେ ହିଁ ନା। ତ ତୁମେ ଯଦି ଶ୍ରମିକ ନ ହେବ, ସେଇଟା ତିଆରି କେମିତି ହେବ? ଗୋଟେ କଣ୍ଟ୍ରାକ୍ଟର ଯଦି ଆଉ ଗୋଟେ ଲେବର ଯଦି ନ ଲାଗେ, ଗୋଟେ ବ୍ରିଜ୍ ଯେମିତି ତିଆରି ହେଇପାରିବନି। ତମ ଗୋଲ୍ ଯଦି ତମ ଯାହା ଗୋଲ୍ ଅଛି, ତୁମେ ଯଦି ନ ଲାଗିବ, ସେଇଟା କେମିତି ତିଆରି ହେବ? ବୁଝିଲ ନା? ଯେତେ ରିଜେକ୍ସନ୍ ଆସୁ ସମ୍ଭାଳ ହେଲା। ଆଉ ରହିଲା ଲଭ୍। ଭାଇ ଦେଖ, ସବୁ ଝିଅଙ୍କ ଥିଙ୍କିଙ୍ଗ ସମାନ ନଥାଏ ହେଲା, ସବୁ ଝିଅ ତୁମ ସହିତ ସବୁବେଳେ ରହିବେନି। ତ ସେମାନଙ୍କ ଟେନସନ୍ ନେଇକି କ'ଣ ହେବ? ମୋର ଗୋଟେ ଜୁନିୟର, ମୋର ଗୋଟେ କଲେଜର ଜୁନିୟର ହେଲା, ତାର ରିସେଣ୍ଟଲି ତାର ବ୍ରେକଅପ୍ ହେଇଛି ବୁଝିଲ। ମାନେ ସେ ଝିଅର ବାହାଘର ଠିକ୍ ହେଇଯାଇଛି ହେଲା। ଭାଇ ଶୁଣ, ସେ ଝିଅର ବାହାଘର ଠିକ୍ ହେଇଗଲା, ସେ ଝିଅ ଯାହାକୁ ବାହା ହେବ ସେ ଭାଇ ପଇସା କମଉଥିବ, ମାସକୁ ଲକ୍ଷ ଲକ୍ଷ ଟଙ୍କା କମଉଥିବ। ଭାଇ ମୋତେ ଗୋଟେ କଥା କହ, ସେ ଝିଅ ତୋତେ କ'ଣ ପାଇଁ ଚୁଜ୍ କରିବ? ତୁ ତା ସହିତ ପଢ଼ୁଛୁ ନା, ତୁ ଏ ତ ନିଜକୁ ଏବେ କିଛି ବିଲ୍ଡ କରିନୁ ନା। ତୁ ଯଦି ନିଜକୁ ଏବେ ସେତିକି ବିଲ୍ଡ କରିଦେଇଥାନ୍ତୁ, ସେ ଝିଅ ତୋତେ କେବେ ଛାଡ଼ି ଯାଇନଥାନ୍ତା ନା। ପଏଣ୍ଟ ସେଇଠି। ଆଉ ତୁ ଯଦି କହିବୁ ଭାଇ ତାକୁ ଦେଖିଲେ ଇଏ ହେଉଛି, ସିଏ ହେଉଛି, ସିଏ ହେଉଛି, ଭାଇ ହବ କ'ଣ ହବାର ଅଛି, ଷ୍ଟ୍ରଙ୍ଗ ହେ। ଯଦି ତୁ ନିଜେ ଷ୍ଟ୍ରଙ୍ଗ ନଥିବୁ, ତୁ ଯଦି ପିଲର ଷ୍ଟ୍ରଙ୍ଗ ନଥିବ, ତୋ ଗୋଲ୍ର ପିଲର ହେଉଛି ତୁ ନିଜେ। ତୁ ଯେ ପର୍ଯ୍ୟନ୍ତ ଠିଆ ହେଇଥିବୁ, ତୋ ଗୋଲ୍ଟା ତୋତେ ନେଇକି ସେ ପର୍ଯ୍ୟନ୍ତ ଠିଆ ହେଇଥିବ। ତୁ ଯେପର୍ଯ୍ୟନ୍ତ ଭାଇ ପିଲର ୱିକ୍ ଥିବ, ସେ ଗୋଲ୍ଟା ସେତେ ପର୍ଯ୍ୟନ୍ତ ନଥିବ। ଆଉ ଭାଇ ବିନା ଗୋଲ୍ର ମଣିଷ ଭାଇ ଲାଇଫ୍ରେ ଯିବାଟା ବହୁତ କଷ୍ଟ, ବୁଝୁଛ ନା? ବିନା ଗୋଲ୍ର ଜିନିଷ, ବିନା ଗୋଲ୍ର ମଣିଷ ଲାଇଫ୍, ବିନା ଗୋଲ୍ର ମଣିଷ ଜିଇଁବାଟା ବହୁତ କଷ୍ଟ। ଭାଇ ଆମ ଗୋଲ୍ ଅଛି, ଆମେ ଡେଥ୍ ହେବା, ବଟ୍ ସେ ଏବେ ଦେଖ, ଆଜି ଗୋଟେ କ୍ୱୋଟ୍ ପଢ଼ୁଥିଲି ଇନଷ୍ଟାଗ୍ରାମରେ, ମଣିଷ ମରିଯାଆନ୍ତି କିନ୍ତୁ ତାଙ୍କ ନାଁ ମରେନି। इंसान मर जाता है पर उसका नाम नहीं मरता। ତ ଭାଇ ସେମିତି କିଛି କର ନା, ଘର ତମେ ଦେଶ ମାନେ ତମେ ବାହାର ଲୋକଙ୍କ ପାଇଁ କାହା ପାଇଁ କଲେ ନ କଲେ ନାହିଁ, ମା ବାପାଙ୍କ ପାଇଁ କିଛି କର। ଆଉ ମା ବାପାଙ୍କ ପାଇଁ ବି କରିବନି ନା, କରିବାକୁ ପଡ଼ିବ ଭାଇ। ମା ବାପା ଏତେ କଷ୍ଟରେ କରୁଛନ୍ତି। ଦେଖ, ଯାହା ବାପା 20-25 ହଜାର ଦରମା ପାଉଥିବ, ଯେତେବେଳେ ଜନ୍ମ ହେଲା ବେଳକୁ ବହୁତ ଖୁସି ହେଇଯାଇଥିବ। ତାଙ୍କ ମନରେ ବହୁତ କିଛି କରିବାକୁ ଥିବ, ଆଶା ଥିବ। ଏବେ ଆମ ମନରେ ଯେଉଁ ଆଶା ଅଛି ନା, ତାଙ୍କ ମନରେ ବହୁତ କିଛି କରିବା ଆଶା ଥିବ, କିନ୍ତୁ ତାଙ୍କ ସେଇ ଟାଇମ୍ରେ ତାଙ୍କ ଯଦି ବାହାଘର ହେଇକି ତାଙ୍କ ପିଲା ହେଇଯାଇଥିବ, ତାଙ୍କ ଆଶା ସେ ଆଶାରେ ମାରିଦେବେ।
ସେମାନେ ଯାହା କରୁଛନ୍ତି ସେଇଟା କରିବେ। ତାଙ୍କ ଆଶା, କାରଣ ସେ ଜାଣିଛନ୍ତି ତାଙ୍କ ଆଶା ପୁରା ହେଲା ବେଳକୁ ବହୁତ ସମୟ ଲାଗିବ। ବହୁତ ସମୟ ପର୍ଯ୍ୟନ୍ତ ସେ ତାଙ୍କ ଫ୍ୟାମିଲିକୁ କେବେ ରିସ୍କରେ ରଖିପାରିବେନି। କିନ୍ତୁ ତୁମର ଏବେ କିଛି ରିସ୍କ ନାହିଁ, ତୁମେ ଚାହିଁଲେ ତୁମେ କରିପାରିବ। ତ ଭାଇ, ଏବେ ବି ହାତରେ ଟାଇମ୍ ଅଛି। ତୁମ ଏବେ ଆମର ଏଜ୍ ହିଁ କ'ଣ ହେଇଛି, 21-22 ବର୍ଷ ହେଇଛି, ଏଇଟା ବି ବହୁତ ହେଲାଣି। ତୁମକୁ ଏଜ୍ ତୁମେ ଟ୍ରାଏ କର ଆଜ୍ 25 ଇୟର୍ ସେ ତୁମ ଏଜ୍, ତୁମେ ଯେଉଁ ଗୋଲ୍ ରଖିଛ ତୁମ ଲାଇଫ୍ରେ, ଗୋଟେ ଗୋଲ୍କୁ ପହଞ୍ଚିବାର ଅଛି, ସେଇଠି ପହଞ୍ଚିବା ପାଇଁ ରଖିବାର ଅଛି ଭାଇ, ଆରାମସେ ପହଞ୍ଚିଯିବ। ଆଉ ଏଇ ଯେଉଁ ଡିଷ୍ଟ୍ରାକ୍ସନ୍ ବଗେରା ରହୁଛି ଭାଇ, ବହୁତ ଲାଇଫ୍ରେ ବହୁତ ଗାର୍ଲ ଆସିବେ, ବହୁତ ଗାର୍ଲ ଯିବେ, କିନ୍ତୁ ଯିଏ ରାଇଟ୍ ହେଇଥିବ, ଯିଏ ରାଇଟ୍ ଗାର୍ଲ ହେଇଥିବ, ସେ ତୁମ ସହିତ ରହିବ। ଯେଉଁ ରାଇଟ୍ ଗାର୍ଲ ଯିଏ ହେଇଥିବ, ସେଇଟା ସେ ତୁମ ସହିତ ରହିବ। ଆଉ ଯାହାକୁ ରହିବାର ନଥିବ, ଏବେ ଗୋଟେ ବସ୍ ଯାଉଛି, ଗୋଟେ ବସ୍, ମୁଁ ସେମିଳିଗୁଡ଼ା ରହୁଛି, ଗୋଟେ ବସ୍ ଯଦି ସେମିଳିଗୁଡ଼ା ରହିବନି, ତ ମୁଁ ଯଦି ତାକୁ ଭାଇ ବସ୍ ପଙ୍କଚର୍ ବି କରିଦେବି ନା କି ବସ୍ ଇଞ୍ଜିନ୍ ବି ସିଜ୍ କରିଦେବି, ସେ ବସ୍ 4-5 ଦିନ ପରେ ସେ ବସ୍ କାମ ହେଇ ସେ ମାଲିକ ତାକୁ ନେଇଯିବ, କାରଣ ସେ ବସ୍ ଏଇଠି ରହିବନି। କିନ୍ତୁ ଗୋଟେ ବସ୍ ମାଲିକର ଘର ଏଇଠି, ବସ୍ ଆସିବ ତା ପାର୍କିଂ ଲଟ୍ରେ ରହିବ। ସେ ଯୁଆଡ଼େ ବି ବୁଲୁ ବସ୍, ଯେତେ ଯୁଆଡ଼େ ବି ବୁଲୁ, ରାତିରେ ଆସିବ ତା ପାର୍କିଂରେ ରହିବ। ଆଜ୍ ୱେଲ୍ ଆଜ୍ ସେମ୍ ଭାଇ, ଦେଖ, ଯେଉଁ ଝିଅ ତୁମ ପାଖରେ ରହିବାର ଅଛି, ସେ ଝିଅ ଯୁଆଡ଼େ ବି ଯାଉ, ସେ ଝିଅ ତୁମ ପାଖକୁ ରିଟର୍ନ ଆସିବ। କିନ୍ତୁ ଭାଇ, ଯେଉଁ ଝିଅ ତୁମ ପାଖରେ ରହିବାର ନାହିଁ, ସେ ଝିଅ କ'ଣ ପାଇଁ ଆସିବ? ଆଉ ଭାଇ, କେଉଁ ଝିଅ ତୁମକୁ ଲାଇକ୍ କାହିଁ କରିବେ ସେ ଭାଇ? ଏବେ ଦେଖ, ଯଦି କଲେଜରେ ଯେଉଁ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଉଛି ଭାଇ, ସେଇଟା କଲେଜ ପର୍ଯ୍ୟନ୍ତ। ଫାର୍ଷ୍ଟ ଥିଙ୍ଗ, ଯଦି ସେ ଝିଅ ସେମିତି ହେଇଥିବ, ସେ ରହିବ, ନହେଲେ ଭାଇ କଲେଜ ଲଭ୍ ଷ୍ଟୋରି କଲେଜ, କାରଣ ସେ ତୁମ କ୍ଲାସ୍ରେ ପଢ଼ୁଛି ନା, ସେ ତୁମକୁ ସିକ୍ୟୁରିଟି ଦରକାର, ବୁଝିପାରୁଛ? ସିକ୍ୟୁରିଟି ଦରକାର, ନୋଟ୍ସ ଦରକାର। ଭାଇ, ଝିଅମାନେ କେବେ ବିନା ରିଜନ୍ରେ କାହାକୁ ରଖନ୍ତିନି। ଯେଉଁ ଲଭ୍ ମ୍ୟାଟର୍ରେ ସବୁ ଝିଅ ଖରାପ ବୋଲି କହୁନି, ବହୁତ ଝିଅ ବି ଅଛନ୍ତି ତାଙ୍କ ୟାର ଲଭ୍ସିପ୍ ଟୁ ଫ୍ରେଣ୍ଡସିପ୍ ବଢ଼ିଆ। ମୋତେ କେତେ ଜଣ ବି ମାନେ ମୋତେ ଲଭ୍ସିପ୍ ମିଳିନାହାନ୍ତି ଭାଇ। ଦେଖ, ମୋତେ ମୋ କମେଣ୍ଟରେ ଜଣେ କହିଥିଲା ଭାଇ କା ବି ଜରୁର କଟା ହେ, ଯେଉଁ ଫାଷ୍ଟ ଯେଉଁ ଲାଇଭ୍ ଗୋଲ୍ସ ଉପରେ ଯେଉଁ ଫାଷ୍ଟ ଭିଡ଼ିଓ ହେଇଥିଲା, ସେଇଥିରେ ଜଣେ କମେଣ୍ଟ କରିଥିଲା କି ଭାଇ का भी लगता है, भाई का सर का भी कटा है। बोले हाँ हाँ भाई, यस भाई, मेरा भी कटा है। ଭାଇ ଦେଖ, ଲାଇଫ୍ରେ ବହୁତ ଝିଅ ସେ ବହୁତ ଝିଅ ଯିବେ ଭାଇ, ତାଙ୍କୁ ଗଣିବା କ'ଣ ପାଇଁ? ନିଜେ ଷ୍ଟ୍ରଙ୍ଗ ହୁଅ, ଗୋଲ୍ ଷ୍ଟ୍ରଙ୍ଗ ଅଛି, ନିଜେ ଷ୍ଟ୍ରଙ୍ଗ ହୁଅ, ଗୋଲ୍ ବି ଷ୍ଟ୍ରଙ୍ଗ କର, ଗୋଲ୍କୁ ପାଅ, ଅଲ୍ the best. ମୋର ସେକେଣ୍ଡ ପଏଣ୍ଟ ହେଲା ଡିପ୍ରେସନ୍। ଭାଇ, ଡିପ୍ରେସନ୍ କ'ଣ ପାଇଁ ହେବା? ଭାଇ, ଫ୍ୟାମିଲିକୁ ନେଇ ଡିପ୍ରେସନ୍ ହେବାର ଅଛି। କେଉଁ ବାହାରେ ଆଜି ଆସିକି କାଲି ଯିବା ଲୋକ ପାଇଁ ଯଦି ଡିପ୍ରେସନ୍ ହେବା ନା, ଲାଇଫ୍ରେ ଭାଇ କିଛି ବି କରିପାରିବାନି। ମାନେ କିଛି କରିପାରିବା କିନ୍ତୁ ଠିକ୍ସେ କରିପାରିବାନି, ଆଧା ଅଧୁରା କାମ ରହିଯିବ, ବୁଝିପାରିଲେ ନା? ଡିପ୍ରେସନ୍ କ'ଣ ପାଇଁ? ଡିପ୍ରେସନ୍ କ'ଣ ପାଇଁ? 10th result କମିଗଲା, 12th ବଢ଼େଇ ଦିଅ। 12th result କମିଗଲା, ଗ୍ରାଜୁଏସନ୍ ବଢ଼େଇ। ଭାଇ, 10th 12th ତୁମେ 90% ଯଦି ରଖିଥିବ ନା, ତୁମେ ଗ୍ରାଜୁଏସନ୍ରେ ଗୋଟେ ପେପର୍ ଯଦି ବ୍ୟାକ୍ ଲାଗିଲା ଭାଇ, ସେଇଟା ଇରେଗୁଲାର ହେଇଯିବ। ତ ଲାଭ କ'ଣ ହେଲା 10th 12th 90% ରଖିବା? ସେ ପରସେଣ୍ଟେଜ୍, ସେ ସାର୍ଟିଫିକେଟ୍ କେଉଁଠି ଦେଖନ୍ତିନି। କାରଣ ଏବେ ଆଜି ବି ଯଦି ତୁମେ ଆଜିର ଡେଟ୍ରେ ତୁମେ ଯଦି କିଛି ଗୋଟେ ବଡ଼ କରିବା ପାଇଁ ଚାହିଁବ, ନର୍ମାଲ୍ ତୁମକୁ ଗ୍ରାଜୁଏସନ୍ କରିବାର ଅଛି। ଗ୍ରାଜୁଏସନ୍ କଲା ପରେ ହିଁ ତୁମେ କିଛି ଟ୍ରାଏ କରିପାରିବ। 10th +2, 10th +2 ଯେଉଁ ଜବ୍ ରୁହେ, ଗ୍ରୁପ୍ ଡି ଜବ୍, ସେଇଟା ଭାଇ କି କରିବା ପାଇଁ ଚାହାନ୍ତିନି, ବଟ୍ ବହୁତ ଅଛନ୍ତି କରନ୍ତି, ସେଇଟା ବି ସେମାନଙ୍କ ଡ୍ରିମ୍ ହେଇଥାଏ ଭାଇ, ବେଷ୍ଟ। ବଟ୍ ମୁଁ କହିବା କଥା, 10th +2 ତୁମେ ଯଦି 90% ବି ଆଣିଛ, ଗ୍ରାଜୁଏସନ୍ରେ ତୁମେ ଯଦି ଗୋଟେ ପେପର୍ ବ୍ୟାକ୍ ଲାଗିଗଲା, ତୁମେ ଇରେଗୁଲାର ହେଇଯିବ, ତୁମେ ରେଗୁଲାର ଷ୍ଟୁଡେଣ୍ଟ ରହିବନି। ବ୍ୟାକ୍ ପେପର୍ ଏକ୍ଜାମ୍ ଦେଇଥିବ, ସାର୍ଟିଫିକେଟ୍ରେ ଲେଖା ହେଇଯିବ। ତ ଲାଭ କ'ଣ ହେଲା? କିଛି ହେଲା କି ନାହିଁ ନା। ତ ସବୁବେଳେ ଲାଷ୍ଟ ଦେଖ, ଯେଉଁ ଜିନିଷଟା ଲେଟ୍ରେ ମିଳେ ସେ ଜିନିଷ ବହୁତ ସମୟ ଲାଷ୍ଟିଂ କରେ। ସବର କା ଫଲ ମିଠା होता है, କିଏ ଗଞ୍ଜେଇ ଖାଇ କହିନି, ବୁଝିପାରିଲେ ନା? କିଏ ଗଞ୍ଜେଇ ଖାଇ କହିନି କି ସବର କା ଫଲ ମିଠା होता है। ସେ ଯିଏ ତୁମକୁ ପରଫେକ୍ଟ ଯିଏ, ସେ ତୁମ ପାଖକୁ ଆସିବ, ସବର କର ନା। ଆଉ ଭାଇ, ସବର ନ କରି ଆଜି ଇଏ କାଲି ସିଏ ହେଇଯାଉ, ଆଜି ଇଏ କାଲି ତାକୁ ଧରି ଦେଉଛ, ପୁଣି ସେମାନେ ଛାଡ଼ିଗଲା ପରେ ଭାଇ ଡିପ୍ରେସନ୍ କି ଭାଇ ମୁଁ ହିଁ ପରଫେକ୍ଟ ନାହିଁ। ଭାଇ, ତୁ ଯଦି ପରଫେକ୍ଟ ନା, ମୋତେ ଗୋଟେ କଥା କହ ଭାଇ, ପରଫେକ୍ଟ କିଏ ହେଇଥାଏ? ଦୁନିଆରେ ଏତେ ଲୋକ ଅଛନ୍ତି, କିନ୍ତୁ ତୋ ଭଳିଆ କେହି ନଥାନ୍ତି। Digvijay one piece, Ramu one piece, Ramesh one piece, ଭାଇ ଯିଏ ବି ରହିଲେ ସେମାନେ ୱାନ୍ ପିସ୍, ସମସ୍ତେ ଗୋଟେ ଗୋଟେ ୱାନ୍ ପିସ୍ ହେଇଥାନ୍ତି। ସମସ୍ତେ ନିଜ ଭିତରେ ୟୁନିକ୍ ହେଇଥାନ୍ତି। ତମକୁ ଯଦି ଲୋକ କହୁଛନ୍ତି ନା କି ଭାଇ ତୁ ଏମିତି, ତୁ ସେମିତି, ଭାଇ ତୁମକୁ ଗୁଡ୍, ଭାଇ ମୋ ଭଳିଆ ମୁଁ ଜଣେ ଅଛି, ଟେନସନ୍ କ'ଣ? ଟେନସନ୍ କ'ଣ ନା କିଛି ନାହିଁ ନା। ଡିପ୍ରେସନ୍ କ'ଣ ହେବାର ଅଛି ଭାଇ? ଛାଡ଼ିକି ଯାଉଛନ୍ତି, ଯାଆନ୍ତୁ ନା ଭାଇ। ମୋତେ ଛାଡ଼ି ଯାଉଛନ୍ତି ଭାଇ, ମୋର ଫ୍ରେଣ୍ଡ ସର୍କଲ୍ ମୋର ଭାଇ 1200 1300ଟା କଣ୍ଟାକ୍ଟ ଲିଷ୍ଟ ଥିଲା, ଏବେ କମି କମି ଆସିକି 400ରୁ 500 କଣ୍ଟାକ୍ଟ ଲିଷ୍ଟ ହେଲେଣି। ଯାଅ ନା, ମୁଁ ନିଜେ ଭାଇ ନମ୍ବର ଡିଲିଟ୍ କରିଦେଉଛି, ମୁଁ ନିଜେ ନମ୍ବର ଡିଲିଟ୍ କରିଦେଉଛି ଭାଇ, କାରଣ ତୁମକୁ ମୋ ସହ ରହିବା ନାହିଁ, ମୁଁ ତୁମ ନମ୍ବର ରଖି କ'ଣ କରିବି? କଣ୍ଟାକ୍ଟ ଲିଷ୍ଟ ବେକାର ବଢ଼େ, ମୋବାଇଲ ହ୍ୟାଙ୍ଗ ହେବ, କାହିଁକି ଏତେ ଟେନସନ୍, କାହିଁକି ଏତେ ଟେନସନ୍? ନମ୍ବର ଡିଲିଟ୍ କରିଦିଅ। ସେମିତି ତୁମକୁ ଯିଏ ଛାଡ଼ି ଯାଉଛନ୍ତି ତାଙ୍କୁ ଡିଲିଟ୍ କରିଦିଅ, ମାଇଣ୍ଡରୁ ଡିଲିଟ୍ କରିଦିଅ, କରିଦିଅ। ତୁମ ଦେଖ, ତୁମେ ନା ତୁମକୁ କାହା ସହିତ କମ୍ପିଟିସନ୍ ଲାଗେ ନାହିଁ, କାରଣ ତୁମେ ଯେହେତୁ ୱାନ୍ ପିସ୍, ତୁମେ ସମସ୍ତଙ୍କୁ ଟପ୍ପର। ବଟ୍ ତୁମେ ଆଜି ଯାହା ଅଛ, ତୁମକୁ କାଲି ତୁମକୁ ତାଠୁ ପରଫେକ୍ଟ କରାଯାଏ। ତୁମେ ନିଜେ ନିଜର କମ୍ପିଟିଟର୍ ହେବାର ଅଛି। ତୁମେ ଆଜି ଯାହା ଅଛ, ତୁମେ କାଲି ତୁମର ଗୁଡ୍ ଭର୍ଜନ୍ ରହିବାର ଅଛି, ମାନେ ତୁମର ବେଷ୍ଟ ଭର୍ଜନ୍ ତୁମେ କହିବ କି ଭାଇ, ଆଜି ଦେଖ, ମରିବା ପାଇଁ ବହୁତ ସାରା ଚାନ୍ସେସ୍ ଅଛି, ବଟ୍ ତୁମେ ଗୋଟେ ଦିନ ସର୍ଭାଇଭ୍ କରିଦେଲ ନା, ତ ତାଠୁ ଭଲ ଗୁଡ଼୍ ନ୍ୟୁଜ୍ ତୁମ ପାଇଁ କ'ଣ ଅଛି? ତୁମେ ଗୋଟେ ଦିନ ଯଦି ସର୍ଭାଇଭ୍ କରିଦେଉଛ, ମାନେ ତୁମେ ଯଦି ଗୋଟେ ଦିନ ଯଦି ଜିଇଁ ଯାଉଛ, ତ ତାଠୁ ଗୁଡ଼୍ ନ୍ୟୁଜ୍ ତ କିଛି ନାହିଁ ନା। ତ ଆଉ ଡିପ୍ରେସନ୍ ହେବାର ଏଥିରେ କ'ଣ ଅଛି ଭାଇ? ପଇସା, ଲାଇଫ୍ରେ ସକ୍ସେସଫୁଲ୍ ହେଇଯାଅ, ପଇସା ତ ଆସିବାଟା ଆସିବ ଭାଇ। ଝିଅ ସେମ୍, ସକ୍ସେସଫୁଲ୍ ହେଇଯାଅ, ଝିଅ ଭାଇ ଆସିବେ। ଆଜି ଯେଉଁ ଝିଅ ତୁମକୁ ଛାଡ଼ି ଯାଇଥିବ ନା, କହିଥିବ କି ହେ, ଏ ପିଲାଟା କ'ଣ କରୁଛି, ତା ସ୍ୱାମୀ ମାସକୁ 40,000, 50,000, ଲକ୍ଷେ କମଉଥିବ। ଭାଇ, ତୁମେ ଯଦି 2 ବର୍ଷ ପରେ ମାସ ଯଦି 2 ଲକ୍ଷ ବି କମେଇଲ, ସେ ଝିଅ କହିବ, ଏ ହେ, କ'ଣ କଲି ମୁଁ, ତ ଛାଡ଼ି ପଳେଇ ଆସିଲି। ଝିଅମାନେ ସେଇଟା କେବେ ଆଗରୁ ଭାବନ୍ତିନି, ପରେ ଭାବନ୍ତି। ପଏଣ୍ଟ, ଲାଇଫ୍ରେ ସବୁଠୁ ନା ତୁମ ଗୋଲ୍ ଅଛି, ତୁମ ସକ୍ସେସ୍ ଅଛି। ଡିଷ୍ଟ୍ରାକ୍ସନ୍ ତ ଲାଇଫ୍ରେ ବହୁତ ଆସିବେ। କ'ଣ ଡିଷ୍ଟ୍ରାକ୍ସନ୍କୁ ନେଇକି ବଞ୍ଚିବା କି ଆମେ? ଡିଷ୍ଟ୍ରାକ୍ସନ୍କୁ ନେଇ ବଞ୍ଚିବା ନା ଆମେ କାହାକୁ ନେଇ ବଞ୍ଚିବା? ଗୋଲ୍କୁ ନେଇ ବଞ୍ଚିବା, ମା ବାପା ନେଇ ବଞ୍ଚିବା। ଭାଇ ଦେଖ, ଆଉ ତମ ଲାଇଫ୍ରେ ଯେଉଁ ଝିଅଟା, ଦେଖ, ଯେଉଁ ପିଲାମାନେ ନା ନିଜ ଗୋଲ୍କୁ ନେଇ ଚାଲନ୍ତି ନା ଭାଇ, ତାଙ୍କୁ ଦେଖିବ ବହୁତ କ୍ୟୁଟ୍ ଲଡ଼କି ମିଳନ୍ତି, ୱିଥ୍ ଲାଇଫ୍ ଟାଇମ୍ ପାଇଁ ମିଳନ୍ତି। ଏବେ ଦେଖ, ଅନିଲ ଅମ୍ବାନୀଙ୍କ ପୁଅଙ୍କର ଏନଗେଜମେଣ୍ଟ ହେଲା। ଭାଇ, ସେ ଏତେ ମୋଟା, ସେ ଭାରତର ସବୁଠୁ ବଡ଼ ଧନୀ, ତାଙ୍କୁ ଦେଖ, କ୍ୟୁଟ୍ ଗର୍ଲ ମିଳିଛି ନା ଭାଇ। ସେଇଠୁ କିଛି ଇନ୍ସପିରେସନ୍ ନିଅ। Money can buy everything, money can buy everything. ଆଜି ତୁମ ପାଖରେ ପଇସା ନାହିଁ, ସେଥିପାଇଁ ଯିଏ ଯଦି ତୁମକୁ ଯାଉ ଛାଡ଼ି ଯାଉଛି ତୁମ ପାଖରେ ପଇସା ନାହିଁ ବୋଲି। କାଲି ବି ଯଦି ତୁମ ପାଖରେ ପଇସା ହେଇଯିବ, ସେ କେବେ ତୁମକୁ ଛାଡ଼ିଯିବନି। ସେଇଟା ବୁଝ ନା ୟାର, ଡିପ୍ରେସନ୍ ହେବାର କ'ଣ ଅଛି? ପଇସା କମ ନା, ଯେଉଁ ଝିଅ ଛାଡ଼ି ଯାଏ ସେ ଝିଅ ଆସିବ, ଖତମ। ଡିଷ୍ଟ୍ରାକ୍ସନ୍ ଗର୍ଲ ପାଇଁ, ଡିପ୍ରେସନ୍ ବି ଗର୍ଲ ପାଇଁ, ଏ ଦୁଇଟା ପଏଣ୍ଟକୁ କାଟିଦିଅ। ଆଉ ଭାଇ, ଆଜିର ଭିଡ଼ିଓଟା ଦୁଇ ଜଣଙ୍କୁ ଡେଡିକେଟେଡ଼ ହେଇକି ରହିଥିଲା, ଠିକ୍ ଅଛି। ମୁଁ ସେମାନଙ୍କୁ ଭାଇ ବୁଝାଉଥିଲି କି ଭାଇ, ଡିଷ୍ଟ୍ରାକ୍ସନ୍ ଆଉ ଡିପ୍ରେସନ୍ ଏଇ ଦୁଇଟାକୁ କଟ୍ କରିବାର ଅଛି। ସେଥିପାଇଁ ଲାଇଫ୍ ଗୋଲ୍ସ ମୁଁ ସେଥିପାଇଁ ପୁଣି କଲି, ସେଇଟା ବି ଓଡ଼ିଆରେ। ତ ଭାଇ, ଆଜି ପାଇଁ ଭିଡ଼ିଓ ଏତିକି। ଫିର୍ ନେକ୍ସଟ ସଣ୍ଡେ ଗୋଟେ ନେକ୍ସଟ ମସ୍ତ ଗୋଟେ ମୋଟିଭେସନାଲ୍ ଭିଡ଼ିଓ ଆଣିକି ମୁଁ ନିଜେ ଆସିବି, ମାନେ ମୁଁ ହିଁ ଭିଡ଼ିଓ କରିବି motivation videos. Okay, good bye.